ଛବି କାହା ଆଡ଼କୁ ଏମିତି ଚାହିଁକି ବସିଛି? ତା ସାମ୍ନାରେ କିଏ ବସିଛି? ଛବି!
ତୁ ଇଏ କ'ଣ କଲୁ ଛାୟା? ଦିବ୍ୟା ବଦଳରେ ତୁ ଛବି ବୋଲି କାହିଁକି ଡାକିଦେଲୁ? ଏବେ କ'ଣ କରାଯିବ? ଏମାନଙ୍କୁ କ'ଣ କହି କେବେ ବୁଝେଇବୁ?
ହେ ଭଗବାନ, ନାନୀ ଆଲୁଙ୍କ ସାମ୍ନାରେ ମତେ ଛବି ନାଁରେ କାହିଁକି ଡାକିଲା?
ସୌମ୍ୟା ଦିଦି, ତମେ ଏବେ ଦିବ୍ୟାଙ୍କୁ ଛବି ବୋଲି କାହିଁକି ଡାକିଲ?
କଥା କ'ଣ ଦିଦି, ତୁ ହଠାତ୍ ମତେ ଛବି ଦିଦିଙ୍କ ନାଁରେ କାହିଁକି ଡାକିଲୁ? ମତେ ଲାଗୁଛି ତୁ ଆଜି ବୋଧେ ସକାଳୁ ଛବି ଦିଦିଙ୍କ ସହିତ କଥା ହେଇଛୁ, ଆଉ ସେଥିପାଇଁ ତୋ ମୁହଁରୁ ତାଙ୍କ ନାଁଟି ବାହାରିଗଲା।
ହଁ, ତମେ ଠିକ କଥା କହିଲ ଦିବ୍ୟା। ସୌମ୍ୟା ଆସିଲା ବେଳେ ବାଟରେ ତାଙ୍କ ସହିତ କଥା ହେଇ ଆସୁଥିଲେ।
ହେଲେ ଛବି କିଏ?
ସେ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ସେ ଏବେ ଅବ୍ରଡ଼ରେ ରହୁଛି, ଆଉ ବାଟରେ ଆସିଲା ବେଳେ ମୁଁ ତାରି ସହିତ କଥା ହଉଥିଲି। ସେଥିପାଇଁ ହୁଏତ ଭୁଲରେ ମୋ ପାଟିରୁ ଦିବ୍ୟା ଜାଗାରେ ଛବି ନାଁଟି ବାହାରିଗଲା।
ଓ ଆଚ୍ଛା, ମୁଁ ଭାବିଲି ଛବି ହେଉଛି ଦିବ୍ୟାଙ୍କର ଆଉ ଗୋଟେ ନାଁ, ଯୋଉଟା ଆମେ କେବେ ଶୁଣିନଥିଲୁ।
ନା, ସେମିତି କିଛି କଥା ନୁହେଁ। ଯଦି ଦିବ୍ୟାର ଆଉ କୌଣସି ନାଁ ଥାନ୍ତା, ସେ ବିଷୟରେ କ'ଣ ତମେ ଜାଣିନଥାନ୍ତ କି? ଆକ୍ଚୁଆଲି ସତ କହିବି ଯଦି, ତମ ଦି ଜଣଙ୍କ ରୋମାନ୍ସ ଦେଖି ମୁଁ ପୁରା ସ୍ପିଚଲେସ୍ ହେଇଯାଇଥିଲି, ଆଉ ସେଥିପାଇଁ ହଠାତ୍ ମୋ ପାଟିରୁ ଭୁଲ ନାଁଟି ବାହାରିଗଲା। ତୁ ବି ନା ଦିବ୍ୟା, କାଲି ରାତିରେ ଘରେ ବସି ବସି ବ୍ୟସ୍ତ ହଉଥିଲି ଯେ ମୁଁ ତତେ କେମିତି ଆସିକି ଆଜି ଦେଖା କରିବି। ମତେ ଲାଗିଲା ମୋର ଯେମିତି କଣ୍ଡିସନ ଅଛି, ତୋର ବି ଏଠି ସେଇ କଣ୍ଡିସନ ଥିବ। କିନ୍ତୁ ଏଠି ଆସି ଜାଣିବି ପାଇଲି ଯେ ତୁ ମୋ କଥା ପୁରାପୁରି ଭୁଲି ଯାଇଛୁ। କେବଳ ମୋ କଥା ନୁହେଁ, ତୁ ବାପାଙ୍କ କଥା ବି ଭୁଲିଗଲୁଣି।
ନା ଦିଦି, ତୁ ଭୁଲ ଭାବୁଛୁ। ମୁଁ କିଛି ବି ଭୁଲିନି। ଏମିତିକି ମୁଁ ଆମ ବାପାଙ୍କ କଥାକୁ ବି କେବେ ବି ଭୁଲି ପାରିବିନି।
ହଁ, ମୁଁ ଜାଣିଛି, ମୁଁ ତ ବାସ୍ ମଜାକ କରୁଥିଲି।
ପ୍ଲିଜ, ତୁ ଏମିତି ମଜାକ ମୋ ସହିତ କେବେ ବି କରିବୁନି।
ହଉ ହେଲା ମ, ତୁ ଏତେ ରାଗନି। ହଁ।
ଚାଲ ଦିଦି, ଆମେ ଏବେ ଘର ଲୋକଙ୍କ ପାଖକୁ ଯିବା।
ହଁ, ଚାଲ।
ପୁରୋହିତ, ଆପଣ ବି ଚାଲନ୍ତୁ।